ବାହାନଗା ଟ୍ରାଜେଡିରେ ଅଭିଯୁକ୍ତ ପାଖରୁ ଷଡ଼ଯନ୍ତ୍ରର ସୁରାକ ପାଇଛି କି ସିବିଆଇ? ରିମାଣ୍ଡର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ 3 ଅଭିଯୁକ୍ତଙ୍କୁ ଆହୁରି କରାଯିବ ଜେରା। ସମନ ହୋଇଥିବା ଅନ୍ୟ 3 ଜଣଙ୍କ ସହ ମୁହାଁମୁହିଁ ପଚରାଉଚରା କରିବା ପ୍ଲାନ୍। ରାସ୍ତା ଦୁର୍ଘଟଣାରେ ଆହତ ହୋଇଥିବା ରୋଗୀଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ। ସମ୍ବଲପୁର ଖାଉଟି ଅଦାଲତ ଦ୍ୱାରା 2 ଜଣ ଡାକ୍ତର ଓ ଘରୋଇ ନର୍ସିଂହୋମ ସମେତ 4 ଜଣ ପ୍ରତିପକ୍ଷଙ୍କୁ 80 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଓ ଭୁଲ ଚିକିତ୍ସା ଯୋଗୁଁ ଆହତ ଦେଖାଦେଇଥିଲା ଶାରୀରିକ ସମସ୍ୟା। କାଳ ହେଲା ନଈ ଗାଧୁଆ। ଭୁବନେଶ୍ୱର ଉପକଣ୍ଠ ଧବଳ ବାହାର କୁଆଖାଇ ନଦୀରେ ବୁଡ଼ି 2 ଏମବିଏ ଛାତ୍ରଙ୍କ ସଲିଳ ସମାଧି। ଏବେ ବି 2 ନିଖୋଜ। ଏକ ଘରୋଇ କଲେଜର 8 ଛାତ୍ର ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ନିଖୋଜ 2 ଜଣଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଅଚାନକ ବନ୍ୟା ଓ ଭୂସ୍ଖଳନ ପରେ ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାରେ ବିପର୍ଯ୍ୟୟର ଭୟଙ୍କର ଚିତ୍ର। ରାସ୍ତାରେ ପଡ଼ିଛି ବଡ଼ ବଡ଼ ପଥର ଖଣ୍ଡ। ମାଟି ଧସିଥିବାରୁ 1300ଟି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ଏଯାବତ୍ 31 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଜିଏସଟି କାଉନସିଲ ବୈଠକରେ ବଡ଼ ନିଷ୍ପତ୍ତି। କ୍ୟାନ୍ସର ଔଷଧ ଉପରୁ ଛାଡ଼ ହେଲା ଜିଏସଟି। ସିନେମା ହଲ୍ରେ ମିଳୁଥିବା ଖାଦ୍ୟ ଉପରେ 18ରୁ 5 ପ୍ରତିଶତକୁ ହ୍ରାସ। ଅନଲାଇନ୍ ଗେମିଂ ଏବଂ ହର୍ସ ରେସିଂ ଉପରେ ଲାଗିବ 28% ଜିଏସଟି। ପୁନରୁଦ୍ଧାର ହେବ କି କୋରାପୁଟର ଦୁଇ ବିଶାଳକାୟ ଜଳାଶୟ ଜଗନ୍ନାଥ ସାଗର, ଦମୟନ୍ତୀ ସାଗର? ଦୁଇ ଐତିହ୍ୟ ସାଗରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଲେଫ୍ଟନାଣ୍ଟ ଆନନ୍ଦ ମଲ୍ଲିକ ପଦ। ପ୍ରାୟ 500 ଏକର ପରିମିତ ଅଞ୍ଚଳରେ ରହିଥିବା ଦୁଇ ଜଳାଶୟର ବିକାଶ ପାଇଁ ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ। ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ଓପନିଂ କରିପାରନ୍ତି ମାମାହାତୀ ଯଶସ୍ୱୀ ଜୟସ୍ୱାଲ। ଶୁଭମନ ଗିଲ୍ ତୃତୀୟ ସ୍ଥାନରେ ବ୍ୟାଟିଂ କରିବେ। ଘରୋଇ ମାଟିରେ ଖେଳୁଥିବାରୁ ଚାପରେ ରହିବ ୱେଷ୍ଟଇଣ୍ଡିଜ୍। ଏବଂ ଭୁବନେଶ୍ୱରରେ ଦିବ୍ୟାଙ୍ଗଙ୍କ ପାଇଁ ଫ୍ୟାସନ ଶୋ। ରାମ୍ପ ଶୋରେ ଚାଲିଲେ 100ରୁ ଅଧିକ ଦିବ୍ୟାଙ୍ଗ। କୁନି କୁନି କଳାକାର ମଧ୍ୟ ରାମ୍ପରେ ଦେଖାଇଲେ ଜଲବା।